ଯାହା ବି ହଉ, ଏଇ ବୁଢ଼ାକୁ କିନ୍ତୁ immediately ଏ ଘରୁ ହଟେଇବାକୁ ପଡ଼ିବ। Otherwise ଏଇ ଯୋଉ ରିହର୍ସାଲର କାମଟା ମୁଁ କିନ୍ତୁ ଜମା କରିପାରିବିନି। ତାକୁ ହଟେଇବାକୁ ପଡ଼ିବ, that's ଇଟ୍।
ହଟେଇ ଦିଅ। ଆରେ ହଟେଇ ଦିଅ, ତମେ ତ ସେଠିକି ସବୁ କିଛି ନଷ୍ଟ କରିବାକୁ ଯାଇଛ।
ଆରେ ରୁହନ୍ତୁ ରୁହନ୍ତୁ, ମୁଁ ଏ ଘରେ just ଗୋଡ଼ ପକେଇଛି। ଏ ଘରେ କୋଣ ଅନୁକୋଣ ମୋତେ ତ ଜାଣିବାକୁ ପଡ଼ିବ। ଏ ଘରର ସାମ୍ନାରେ ପଛରେ ସିଡ଼ି, ତାପରେ ଘରର gate ସବୁ ତ ମୋତେ ଜାଣିବାକୁ ପଡ଼ିବ। ଆଉ ବିଶେଷ କରି ଏ ବୁଢ଼ାଟାକୁ ତଡ଼ିବା ପାଇଁ କାହାକୁ ହାତ କରିବାକୁ ହବ, ସେଇଟା ବି ମୁଁ ଜାଣିନି। ସେଇଟା ମୋତେ ଜାଣିବାକୁ ପଡ଼ିବ। ସେତିକି time ତ ମୋତେ ଦିଅନ୍ତୁ। ଗୋଟେ କଥା କହିଦେଉଛି mister ରବିନ, ସେ ବୁଢ଼ାଟାକୁ ମୁଁ କିନ୍ତୁ ଏ ଘରୁ ଯେମିତି ହେଲେ ତଡ଼ିବି, at any cost and any how.
ଦେଖ, ଯାହା କରିବ ବହୁତ ସାବଧାନରେ କରିବ, ନହେଲେ ହୁଏତ ସେ ଲୋକକୁ ଘରୁ ବାହାର କରିବାକୁ ଯାଇ ତମେ ହୁଏତ ଧରା ପଡ଼ିଯାଇପାର। ତମେ ନ ରହିଲେ ବହୁତ ଅସୁବିଧା ହେଇଯାଇପାରେ। ତମକୁ Shyama ସହିତ କମ୍ପିଟିସନର last ଦିନ ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
ଆପଣ ଖାଲିଟାରେ tension ନେଉଛନ୍ତି mister ରବିନ। ଆପଣ ଏସବୁ ନେଇ ଜମା tension ନିଅନ୍ତୁନି। ପ୍ରକୃତରେ କଥା କ'ଣ ଜାଣନ୍ତି ତ, ମୁଁ ଯେତେବେଳେ ଯୋଉ କାମର ଦାୟିତ୍ୱ ନିଏ ସେଥିରେ କେବେ ବି failure ହୁଏନି। Show ଏ କାମର ଦାୟିତ୍ୱ ଯେତେବେଳେ ନେଇଛି, ସେତେବେଳେ ମୁଁ କେବେ failure ହେବିନି। Just ଆପଣ ମୋର ଟଙ୍କାଟା ଟିକେ ready ରଖିବେ, okay?
ହୁଁ।
Thank you so much.
ଦେଖା କରିପାରିବିନି ମାନେଟା କ'ଣ? ଦେଖ, ମୁଁ କିନ୍ତୁ ତମକୁ ଛାଡ଼ି ରହିପାରିବିନି କହିଦଉଛି। କେତେ ଗୁଡ଼େ ଦିନ ମୁଁ ତମକୁ, ନା ନା ନା, ମୁଁ ପାରିବିନି, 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 ବାସ୍ ମୁଁ କିଛି ଶୁଣିବାକୁ ଚାହେଁନି।
ଆଚ୍ଛା ବାବା, ଆଚ୍ଛା। ନା Shyama, ବୁଝିବାକୁ ଚେଷ୍ଟା କର, ଏମିତି ନିୟମ ନାହିଁ।
ନା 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 ସାନ ବାବୁ, ମୁଁ ସେସବୁ ନିୟମ ମାନିବିନି। ଯେତେ ସବୁ ଭୁଲ ଭାଲ ନିୟମ ମୁଁ କିଛି ଶୁଣିବାକୁ ଚାହେଁନି। ମୁଁ ତମକୁ ଛାଡ଼ି ରହିପାରିବିନି, ବାସ୍ ଏଇଟା ହିଁ ମୋର final କଥା।
Please please, ଏମିତି ହୁଅନି, ଛୁଆଙ୍କ ଭଳିଆ ହଉଛ ତମେ।
ଶୁଣ ନା, ଆମେ ତ ବାହାରେ ଯାଇ ଦେଖା କରିପାରିବା। ହଁ, ଆଉ ମୁଁ ଏକା ଏକା ଚାଲିଯିବି ମାନେ କ'ଣ? ମା ବାବା ଘରର କେହି ଯିବେନି?
ହଁ,
ଦେଖ, ଏତେ ବଡ଼ ଗୋଟେ competition, ଆଉ ମା ବାବା ନଗଲେ ମୁଁ ସାହସ ପାଇବି କୋଉଠୁ? ମୁଁ କାହାର କିଛି କଥା ଶୁଣିବାକୁ ଚାହେଁନି, ବାସ୍ ମୁଁ ଯାହା କହିଲି ସେଇଆ ହିଁ ହବ। ଶୁଣ ନା, ମୋର ନା ଆଉ ଗୋଟେ idea ଆସିଛି। ତମେ ମାନେ ଗୋଟେ କାମ କରିବ, ତମେ ମାନେ ପାଖରେ ଗୋଟେ hotel ଭଡ଼ା ନେଇ ରହିବ, ଆଉ ମୁଁ ଲୁଚି ଲୁଚି ତମ ସହିତ ଦେଖା କରିବାକୁ ଯିବି।
ଆଚ୍ଛା ଠିକ ଅଛି, ସେମିତି ହବ। ଆଉ tension ନିଅନି, ତମକୁ chair କରିବାକୁ ଆମେ ସମସ୍ତେ ଯିବୁ।
ଔଷଧ ଗୁଡ଼ା ତ ଖାଉଛି, ଗର୍ଗଲ ବି କରୁଛି, ତାପରେ ବି ଏତେ କାଶ କାହିଁକି ହଉଛି? ଇଏ କ'ଣ? କବାଟଟା ତ ବନ୍ଦ ଥିଲା, ତାହେଲେ ଖୋଲିଲା କିଏ?
Shyama, ପାଣି କାମ କର ନା।
ବାବା, ପାଣି ତ ପୁରାପୁରି ବରଫ ପରି ଥଣ୍ଡା ହେଇଛି। ମୁଁ ବରଂ ପାଣିଟା ଗରମ କରି ହିଁ ପିଇବି। ପରଫ୍ୟୁମର ବାସ୍ନା ନା? ରିପୋର୍ଟରେ ତ କିଛି ବାହାରି ନଥିଲା, ଆଉ ଡାକ୍ତର ବାବୁ ବି ତ କହିଲେ ଯେ ମୋର କିଛି ହେଇନି। ତାହେଲେ ଏଇ ରକ୍ତ କାହିଁକି ପଡୁଛି? ଠାକୁରେ ଠାକୁରେ, ମୋର କଣ ହେଲା? ମୁଁ ତ କିଛି ବି ବୁଝିପାରୁନି। ମୋ ଗଳାରୁ କାହିଁକି ଏମିତି ରକ୍ତ ପଡୁଛି?
କଥା କ'ଣ? କବାଟଟା ପୁଣି କିଏ ଖୋଲିଲା? ମୁଁ ତ ଶୋଇବା ବେଳେ ବନ୍ଦ କରି ଶୋଇଥିଲି ମନେ ପଡୁଛି। କିଏ ଆଉ ପଶି ଆସିଲା ନା କ'ଣ? ଯାଏ ଟିକେ ବାହାରେ ଯାଇ ଥରେ ଦେଖି ଆସେ।
ସର୍ବନାଶ ହେଇଗଲା। ଏ ବୁଢ଼ାଟା ତ ଦେଖୁଛି ବାହାର ପଟୁ କବାଟଟା ବନ୍ଦ କରିଦେଇ ଚାଲିଗଲା। କଣ କରିବି ବି ମୁଁ?
Shyama, ଆରେ ତୁ ଏପର୍ଯ୍ୟନ୍ତ ଶୋଇନୁ? ଆଚ୍ଛା, ତୁ କ'ଣ ମୋ ରୁମକୁ ଯାଇଥିଲୁ କି?
ନା ତ, ମୋର ବହୁତ କାଶ ହଉଥିଲା, ତେଣୁ ମୁଁ ପାଣି ଆଣିବାକୁ ଯାଇଥିଲି। ମଉସା, ଆପଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି?
ନା ନା, ଶୋଇପଡ଼ିଥିଲି, କିନ୍ତୁ କବାଟ ବନ୍ଦ କରି ଶୋଇବାକୁ ଗଲି ଟିକେ ପରେ ଦେଖିଲି ଯେ କବାଟ ଖୋଲା। ମୁଁ ଭାବିଲି କ'ଣ ହେଲା, ତେଣୁ ବାହାରକୁ ଦେଖିବାକୁ ଆସିଗଲି ଟିକେ। କିନ୍ତୁ ତୁ କହୁଛୁ ଯେ ମୋ ରୁମକୁ ଯାଇନୁ, ତାହେଲେ କିଏ ଯାଇଥିବ ମୋ ରୁମକୁ?
Shyama, କଥା କ'ଣ? ମୋ ନିଦ ଭାଙ୍ଗିଲା ବେଳକୁ ତମେ ମୋ ପାଖରେ ନାହଁ। ତମେ, ମଉସା ଏଠି, ପୁଣି କିଛି problem ହେଇନି ତ?
ନା ନା, କିଛି problem ହେଇନି। ସେ କ'ଣ କି ପାଣି ପିଇବାର ଥିଲା ତ, ତେଣୁ ପାଣି ନେବାକୁ ଆସିଥିଲି। ଆଉ ଦେଖିଲି ପାଣିଟା ଥଣ୍ଡା ଅଛି, ତେଣୁ ଟିକେ ଗରମ କରି ପିଇଲି, ଆଉ ତା ସହିତ ଗର୍ଗଲ ବି କରିଦେଇଛି। ଦେଖ ନା, ମଉସା ଏବେ କହୁଛନ୍ତି ତାଙ୍କ ରୁମ୍ର କବାଟଟା କୁଆଡ଼େ ଖୋଲା ଥିଲା, ସେଇଥିପାଇଁ ତ ମତେ ଆସି ପଚାରୁଥିଲେ ତାଙ୍କ ରୁମ୍କୁ ମୁଁ ଯାଇଥିଲି କି ନାହିଁ। ଆଉ ଜାଣିଛ ନା, ମୁଁ ଯେତେବେଳେ ତଳକୁ ଆସିଲି ସେତେବେଳେ ଦେଖିଲି ଆମ ରୁମ୍ର କବାଟଟା ବି ଖୋଲା ଥିଲା। ଆଉ ତଳକୁ ଆସିବା ପରେ ଗୋଟେ ପରଫ୍ୟୁମ୍ର ବାସ୍ନା ବି ସେତେବେଳେ ପାଇଲି।
ଆମ ରୁମ୍ର କବାଟ ଖୋଲା ଥିଲା?
ହଁ, ଖୋଲା ଥିଲା, ସେଇଥିପାଇଁ ତ ଦେଖିଲି ମୁଁ।
ଏମିତି ଘରେ କେହି ପଶିଥିଲା, ଇଏ ତ ଜମା ବି casual ଘଟଣା ନୁହେଁ। ଆଚ୍ଛା, ତମେ ମାନେ ମା ବାବାଙ୍କ room ଦେଖିଛ?
ଏ Nikhil, ମନେ ହଉଛି ଆମ ରୁମରେ ବି କେହି ପଶିଥିଲା।
ଖାଲି ପଶି ନଥିଲା, ଆଲମାରିରେ ଟଙ୍କା ଥିଲା। ଏବେ ଦେଖିଲି କିଛି ଟଙ୍କା ନାହିଁ ସେଠି।
ହ୍ୱାଟ୍? ମା, ତା ମାନେ ତ ଘରେ ଚୋର ପଶିଥିଲା।
ଆରେ ବାବା!
Vrindavan ଭାଇ,
କୁହ କୁହ ସାନ ବାବୁ।
Vrindavan ଭାଇ, କଣ କରୁଛ କହିଲ? ତମେ ମାନେ ଘରେ କିଏ ପଶି ଯାଉଛି ଆଉ ତମେ ମାନେ କେହି ଜାଣି ବି ପାରୁନ।
ଆଁ,
ଶୁଣ ଶୁଣ, ଭଲ ଭାବେ ଘରର ଚାରିପାଖ ଖୋଜ ଆଉ ଦେଖ ଯେ କୋଉ କବାଟ ଖୋଲା ଅଛି କି ନାହିଁ।
ହଁ ହଁ ହଁ, ଯାଉଛି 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 ସାନ ବାବୁ, ଏବେ ସାଙ୍ଗେ ସାଙ୍ଗେ ଯାଉଛି।
ଶୀଘ୍ର ଶୀଘ୍ର ଯାଅ ଯାଅ। ମା, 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 ଆମ ରୁମରେ ବି କେହି ପଶିଥିଲା। Shyama ନିଦରୁ ଉଠି ଆସିଲା ବେଳେ ଦେଖିଲେ ଯେ କବାଟ ଖୋଲା ଥିଲା।
କଣ କହୁଛୁ, ତୋ room ବି ଖୋଲା ଥିଲା? ତମେ କବାଟ lock କରି ଶୋଉନ?
ବାବା, ଶୋଇବା ଆଗରୁ ମୁଁ ନିଜେ କବାଟ ବନ୍ଦ କରିଥିଲି। ମୋର ମନେ ହେଉଛି କୌଣସି ପ୍ରକାରେ କବାଟ ଖୋଲିକି ଘରେ ପଶିଥିବ।